ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏ ହେବ ସମ୍ପୂର୍ଣ୍ଣ କ୍ଲାସ୍। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ କରାଯିବ ଅନଲାଇନ୍ ବ୍ୟବସ୍ଥା। ଏସ୍ଓପି ପ୍ରସ୍ତୁତି ଚାଲିଥିବା ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗଣମାଧ୍ୟମ ଉପରେ ମହାରାଷ୍ଟ୍ର ପୋଲିସର ଜୁଲମ। ବିନା ନୋଟିସ୍ କି ସମନରେ ଘରେ ପଶି ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମାଡ଼ ମାରିବା ସହିତ ଜବରଦସ୍ତି ଉଠାଇ ନେଲା ପୋଲିସ। ଅର୍ଣ୍ଣବ କହିଲେ, ଜନତାର ବିଜୟ ହେବ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ସବୁ ମହଲରେ ନିନ୍ଦା। ଏକ ସ୍ୱରରେ ଅମିତ ଶାହଙ୍କ ସପକ୍ଷରେ ବାହାରିଲା ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଭର୍ତ୍ସନା, ଏଡିଟର ଗିଲ୍ଡର ମଧ୍ୟ ସମାଲୋଚନା। ଗଣମାଧ୍ୟମ ଉପରେ ସରକାରୀ ବଳ ପ୍ରୟୋଗ ନ କରିବାକୁ ଅପିଲ। ଶ୍ରୀମନ୍ଦିର 22 ପାହାଚ ଯାଞ୍ଚ କଲା ପ୍ରତ୍ନତତ୍ତ୍ୱ ଟିମ୍। ପୁରୁଣା ପଥରର ସ୍ଥିତି ଅନୁଧ୍ୟାନ। ମହାଲକ୍ଷ୍ମୀ ମନ୍ଦିରର ପାହାଚ ବି କରାଗଲା ସମୀକ୍ଷା। ଛତିଶା ନିଯୋଗର ଅନୁମତି ପରେ ଦୁର୍ବଳ ପଥର ବଦଳାଇବା ନେଇ ଯୋଜନା ରଖିଛି ଏଏସ୍ଆଇ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ବାଇଡେନ୍ ଓ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ନିଜ ବିଜୟର ଦୃଢ଼ୋକ୍ତିର ପ୍ରକାଶ କଲେ ଡୋନାଲ୍ଡ। କହିଲେ, ଜନତାଙ୍କ ସହିତ ହୋଇଛି ଜାଲିଆତି, ସୁପ୍ରିମକୋର୍ଟ ଯିବି। ଭୁବନେଶ୍ୱର ଏକାମ୍ର କାନନ ଜମି ହସ୍ତାନ୍ତର ବିବାଦ ପ୍ରତିବାଦରେ ବିଜେପିର ବିକ୍ଷୋଭ। ଗୋଟିଏ ଗଛ କାଟିଲେ ନବୀନ ନିବାସ ଆଗରେ ସତ୍ୟାଗ୍ରହର ଚେତାବନୀ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 1474 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 175। ସେପଟେ ଦେଶରେ ଗୋଟିଏ ଦିନରେ 514 ମୃତ୍ୟୁ, 46,000ରୁ ଅଧିକ ଆକ୍ରାନ୍ତ।